ଜାନୁଆରୀ 8ରୁ ଯେତେବେଳେ ଗଣଶିକ୍ଷା ବିଭାଗ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ଇଏ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତାକାଲିଠାରୁ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି, ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଣୀବିହାର ବିଶ୍ୱବିଦ୍ୟାଳୟର ଫିଲୋସଫି ଡିପାର୍ଟମେଣ୍ଟରେ। ଆପଣ ଦେଖୁଛନ୍ତି ସିଧାସଳଖ, ମୁଁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କୁ ଅନୁରୋଧ କରିବି ଦେଖେଇବେ ଯେ ଆସନ୍ତାକାଲି ଯେତେବେଳେ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି, ଆଜିଠାରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ସବୁ କିଛିକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି, ସବୁ କିଛିକୁ ସଫା କରାଯାଉଛି, ଝାଡ଼ୁ ଲଗାଯାଉଛି ଏବଂ ଆମେ ମଧ୍ୟ ସ୍ଥାନେ ସ୍ଥାନେ ଦେଖିଲୁ ଯେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। କ୍ଲାସରୁମ୍ରେ ପିଲାମାନେ କିଭଳି ବସିବେ, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହୋଇପାରିବ, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଯାହା କୋଭିଡ଼ ଗାଇଡ଼ଲାଇନ୍ର ଆଧାରରେ କରାଯିବାକୁ ଅଛି, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ସବୁକିଛି କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଲାଗିଛନ୍ତି ଯେ କିଭଳି ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରାଯିବ, ପରିଷ୍କାର ପରିଚ୍ଛନ୍ନତା ଭିତରେ ବିଶ୍ୱବିଦ୍ୟାଳୟକୁ ପ୍ରସ୍ତୁତ କରାଯିବ ଆଜି ସୁଦ୍ଧା। କାରଣ ଆସନ୍ତାକାଲି, ଆଜି ରାତି ପାହିଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିବେ। କୋଭିଡ଼ ଗାଇଡ଼ଲାଇନ୍କୁ ମାନି, କୋଭିଡ଼ ଗାଇଡ଼ଲାଇନ୍ ଆଧାର ଭିତରେ, ନିୟମ ଭିତରେ କିଭଳି ଭାବରେ ସେମାନେ କ୍ଲାସ୍ କରିପାରିବେ ଏବଂ ପାଠ ପଢ଼ିପାରିବେ, ୟାକୁ ଫୋକସ୍ କରାଯାଇଛି, ଏ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ କ୍ଲାସରୁମ୍ ଗୁଡ଼ିକୁ ସଫା କରାଯାଉଛି। ମୁଁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କୁ ଅନୁରୋଧ କରିବି, ସିଧାସଳଖ ଟିକେ କ୍ଲାସରୁମ୍ ଭିତର ଦୃଶ୍ୟ ଦେଖେଇବେ ଆମ ଦର୍ଶକମାନଙ୍କୁ ଯେ ପିଲାମାନେ ଯେଉଁଠି ବସନ୍ତି, ଯେଉଁଠି ପାଠ ପଢ଼ନ୍ତି, ସେ ଜାଗାରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, କେମିତି ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନତା ଭିତରେ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି। ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଲାଗିଛନ୍ତି। ଯେଭଳି ଭାବରେ ଆମେ ଦେଖିଲେ, ଜାନୁଆରୀ 8ରୁ ସ୍କୁଲ ଖୋଲିଲା, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଗଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି ସେଠି ସ୍କୁଲ ଗୁଡ଼ିକରେ। ଆମେ ମଧ୍ୟ ରିପୋର୍ଟିଂ କରିଥିଲୁ, ବିଭିନ୍ନ ସ୍କୁଲର ଦୃଶ୍ୟ ଆମେ ଦେଖିବାକୁ ଚାହିଁଥିଲୁ, ଆପଣମାନଙ୍କ ସମ୍ମୁଖକୁ ମଧ୍ୟ ଆଣିଥିଲୁ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ସ୍କୁଲ ଚାଲିଛି ଏବଂ ସେଇଭଳି ଆମେ ଆଶା କରିବା ଯେ ଯେଉଁମାନେ ଏଠିକି ଷ୍ଟୁଡେଣ୍ଟସ୍ ଆସିବେ ଏବଂ ଯେଉଁମାନେ ଏଠି ପ୍ରଫେସରମାନେ ରହିଛନ୍ତି, ଏମାନଙ୍କର ସମସ୍ତଙ୍କ ସହଯୋଗରେ ପିଲାମାନେ କୋଭିଡ଼ ଗାଇଡ଼ଲାଇନକୁ ମାନି କିଭଳି ଭାବରେ କ୍ଲାସ୍ କରିପାରିବେ। ନିଶ୍ଚିତ ଭାବରେ ମନୋରଞ୍ଜନ ସାର୍ ମଧ୍ୟ ଆମ ସହିତ ରହିଛନ୍ତି। ଆଉ ଏକ ରୁମ୍କୁ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଚିରଞ୍ଜୀବଙ୍କୁ ଅନୁରୋଧ କରିବି। ଏପଟରେ ଆମେ ଯଦି ଦେଖିବା, ଫିଲୋସଫି ଡିପାର୍ଟମେଣ୍ଟର ଆଉ ଏକ କ୍ଲାସରୁମ୍, ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବ୍ୟବସ୍ଥା କରାଯାଇଛି। ଏଠି ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେତେବେଳେ କ୍ଲାସ୍କୁ ଏଣ୍ଟ୍ରି କରିବେ, ଏଠି ସାନିଟାଇଜ୍ କରିବେ ହାତ। ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବାଣୀବିହାର କର୍ତ୍ତୃପକ୍ଷ ଖୁବ୍ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିବେ ପିଲାମାନେ କେମିତି ଏଠି ପାଠ ପଢ଼ିବେ। ପ୍ରଥମେ ଯେତେବେଳେ କ୍ଲାସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଏଠି ସାନିଟାଇଜ୍ କରିବେ ହାତକୁ, ତାପରେ ନିଜ ନିଜ ଜାଗାରେ ବସିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ଏକଥା ପ୍ରଫେସରମାନେ ସେମାନଙ୍କୁ କହିବେ। ବିଶ୍ୱବିଦ୍ୟାଳୟ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ସଚେତନ କରାଇବେ। ନିଶ୍ଚିତ ଭାବରେ ଆଉ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏ ସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ସବୁକିଛି, ଯାହା ବି କେଉଁଠି ନଜରରେ ଆସୁଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର, ତାକୁ ତୁରନ୍ତ ସଫା କରାଯାଉଛି ସବୁକିଛି। ଶୀତତାପ ନିୟନ୍ତ୍ରିତ କକ୍ଷ ଇଏ ରହିଛି। ଫ୍ୟାନ୍ କଥା କୁହନ୍ତୁ, ଏସି କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଏ ସବୁକୁ ଗୋଟେ ପ୍ରକାର ପରଖାଯାଉଛି, ଯାଞ୍ଚ କରାଯାଉଛି। କାରଣ ଦୀର୍ଘ ଦିନ ପରେ ଯେତେବେଳେ ବିଶ୍ୱବିଦ୍ୟାଳୟ ଖୋଲୁଛି, ଆମେ ଜାଣିଛନ୍ତି ୟା ପୂର୍ବରୁ ସ୍କୁଲ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅନଲାଇନ୍ କ୍ଲାସେସ୍ ସବୁ ଚାଲିଥିଲା। କିନ୍ତୁ ଏବେ ଯାଞ୍ଚ କରାଯାଉଛି, ପରଖାଯାଉଛି ଯେ ସବୁକିଛି ଠିକ୍ଠାକ୍ କାର୍ଯ୍ୟ କରୁଛି ନା ନାହିଁ। ଯଦିଓ କର୍ମଚାରୀମାନେ ଏଠି ଆସୁଥିଲେ, ଏଠି ଡ୍ୟୁଟି କରୁଥିଲେ, ୟା ଉପରେ ନଜର ରଖିଥିଲେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସାନିଟାଇଜେସନ ବ୍ୟବସ୍ଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇପାରିବ ଏବଂ ଉଭୟଙ୍କ ସହଯୋଗ ଭିତରେ, ସହମତି ଭିତରେ ଯେତେବେଳେ ଇଏ ସବୁ ବ୍ୟବସ୍ଥାକୁ ଆମେ ମାନିବା କଥା ଆସୁଛି, ପ୍ରଫେସରଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉଭୟଙ୍କ ସହଯୋଗରେ ଆମେ ଆଶା କରିବା ବିଶ୍ୱବିଦ୍ୟାଳୟ ଠିକ୍ ଭଳି ଠିକ୍ ଭାବେ କ୍ଲାସ୍ ହେବ, ପିଲାମାନେ ପାଠ ପଢ଼ିବେ। ସାଇମଲ୍ଟେନିୟସଲି ଦୁଇଟି କାର୍ଯ୍ୟ ହେବ, କୋଭିଡ଼ ନିୟମକୁ ମାନିବା ସହିତ କ୍ଲାସ୍ ମଧ୍ୟ ହୋଇପାରିବ। ଏ ଆଶା ସମସ୍ତଙ୍କର ରହିଛି ଏବଂ ସହଯୋଗ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିହାତି ଭାବରେ ରହିବ। ଆଉ କିଛି କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ମୁଁ ଚିରଞ୍ଜୀବ କ୍ୟାମେରା ପର୍ସନକୁ ଅନୁରୋଧ କରିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ସାର୍ ଯେଉଁ କଥା ମୁଁ କହୁଛନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, କେମିତି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 6 ଫିଟ୍ ବା 6 ଫୁଟର ଦୂରତା ଆପଣ ରଖିବେ, କ୍ଲାସ୍ ଭିତରେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସିଧାସଳଖ ଫଟୋ ଚିତ୍ର ଏଠି ଲାଗିଛି।
ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦେବା ପାଇଁ ଯେ ସେମାନେ କ୍ଲାସ୍ ଭିତରେ କେମିତି ନିୟମକୁ ଅବଲମ୍ବନ କରିବେ। ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜ୍ କଥା କୁହନ୍ତୁ, ଇଆଡ଼େ ସିଆଡ଼େ ଛେପ ନ ପକାଇବା କଥା କୁହନ୍ତୁ, ନୋ ସ୍ପିଟିଂ, ଆଡ଼େ ସିଆଡ଼େ ଛେପ ନ ପକାଇବା କଥା କୁହନ୍ତୁ ଏବଂ ନିଜେ ଏକାଠି ହେଇକରି କୌଣସି ଜାଗାରେ ରୁଣ୍ଡ ହେବା କଥା କୁହନ୍ତୁ, ଏସବୁକୁ ବାରଣ କରାଯାଇଛି। ସିଧାସଳଖ ମାସ୍କ ପିନ୍ଧିବାର କଥା କୁହାଯାଇଛି। "My mask protects my community." ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର କଥା ଯେ ମାସ୍କ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଟୀକା ଭାବରେ ଗ୍ରହଣ କରାଯାଇଛି। ଯଦିଓ ଆସନ୍ତା 16 ତାରିଖରୁ ଟୀକାକରଣ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟର କଥା ଯେତେବେଳେ ଆମେ କହୁଛନ୍ତି, ଆସନ୍ତାକାଲିଠୁ ବିଶ୍ୱବିଦ୍ୟାଳୟ ଖୋଲୁଛି, ସବୁକିଛି ପରିଷ୍କାର ପରିଚ୍ଛନ୍ନତା କରାଯାଉଛି। ସବୁଠୁ ବଡ଼ କଥା ହେଲା, ଦେଖିବାକୁ ବାକି ରହିଲା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ସହଯୋଗ କେତେ ରହୁଛି, ଉଭୟଙ୍କ ସହଯୋଗ ଭିତରେ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ମାନି ଆଗକୁ କ୍ଲାସ୍ ହେଉଛି, ୟା ଉପରେ ମଧ୍ୟ ଆମର ନଜର ରହିବ। ବାଣୀବିହାର ବିଶ୍ୱବିଦ୍ୟାଳୟ ଫିଲୋସଫି ଡିପାର୍ଟମେଣ୍ଟରୁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।